+3 ଫାର୍ଷ୍ଟ ଇୟର ଆଡମିସନ ପାଇଁ ଯେଉଁ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଥାର୍ଡ ସିଲେକ୍ସନ ମେରିଟ ଲିଷ୍ଟକୁ ୱେଟ୍ କରିକି ଅଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡିଓଟା ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯେମିତି ଜାଣିଥିବେ, ପୂର୍ବରୁ +3 ଫାର୍ଷ୍ଟ ଇୟର ଆଡମିସନ ପାଇଁ first selection merit list and second selection merit list publish ହେଇସାରିଛି। ଏବେ ବାକି ରହିଯାଇଛି third selection merit list publish ହେବା। ତ ଥାର୍ଡ ସିଲେକ୍ସନ ମେରିଟ ଲିଷ୍ଟ କେଉଁ ତାରିଖ ଆଉ ସମୟରେ ପବ୍ଲିଶ ହବ, ତାହା ହିଁ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡିଓଟାକୁ ଷ୍ଟାର୍ଟ କରି ଜାଣିବା। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, Government of Odisha Higher Education Department ତରଫରୁ ଆସିଥିବା ରିଭାଇଜଡ ଟାଇମ ଲାଇନ, ମାନେ ଏଇଟା ପରିବର୍ତ୍ତିତ ଟାଇମ ଲାଇନ। ଆଗରୁ ଯୋଉ ଟାଇମ ଲାଇନ ଆସିଥିଲା, ସେଥିରେ ପରିବର୍ତ୍ତନ ହେଇସାରିଥିଲା। ତ ସେଇ ପରିବର୍ତ୍ତିତ ଟାଇମ ଲାଇନ, ମାନେ ରିଭାଇଜଡ ଟାଇମ ଲାଇନ ରେ କଣ ରହିଛି third selection merit list publish ହେବାର ଡେଟ୍ ଆଣ୍ଡ ଟାଇମ। 5 ନମ୍ବରରେ ଦେଖିବାକୁ ପାଉଥିବେ, publication of provisional allotment of seats for third round selection. Third selection merit list 16 July 2024 ଅପରାହ୍ନ 4ଟା ପିଏମ୍ ରେ ପବ୍ଲିଶ ହେଇଯିବ ଏବଂ ଆଡମିସନ ଫିସ୍ ଯୋଉଟା କି ଅନଲାଇନ ପେମେଣ୍ଟ କରିବାକୁ ପଡିବ, ଯେଉଁମାନେ ବି ସିଲେକ୍ଟେଡ ହେଇଥିବେ ସେମାନେ 16 ଜୁଲାଇ 2024 7ଟା ପିଏମ୍ ଠାରୁ 21 ଜୁଲାଇ 2024 11ଟା 45 ପିଏମ୍ ଭିତରେ ଅନଲାଇନ ପେମେଣ୍ଟ କରିବାକୁ ପଡିବ, ଯାହାକି ଆଡମିସନ ଫିସ୍ ରହିଛି। ତାପରେ reporting of applicants at allotted institutions for taking admission for third ବା ଫାଇନାଲ ରାଉଣ୍ଡ ସିଲେକ୍ସନ। ଏଠି ଦେଖିବାକୁ ପାଉଥିବେ, 18 ଜୁଲାଇ 2024 9ଟା ଏମ୍ ଟୁ 22 ଜୁଲାଇ 2024 5ଟା ପିଏମ୍ ଭିତରେ, ଏକ୍ସେପ୍ଟ ହଲିଡେ। ତ ବର୍ତ୍ତମାନ ଯାହା ବି କିଛି ଅପଡେଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡିଓଟାକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।